ବାହା ହେବାକୁ ବେଦୀରେ ବସିଛି ପୁଅ, ବାପା କନିଆକୁ ନେଇ ହେଲା ଫେରାର। ଏପଟେ ବେଦୀରେ ମନ୍ତ୍ରପାଠ ଚାଲିଛି, ବନ୍ଧୁବାନ୍ଧବ ଛିଡ଼ା ହୋଇଛନ୍ତି। ହସ୍ତଘଣ୍ଟି ପାଇଁ ବ୍ରାହ୍ମଣ କନ୍ୟାକୁ ଡାକିଲା ବେଳକୁ କନିଆକୁ ନେଇ ଶ୍ୱଶୁର ଫେରାର। ବେଦୀ ଉପରେ କାନ୍ଦୁଛି ବର, କଇଁ କଇଁ ହୋଇ କାନ୍ଦୁଛି, ପୁଣି ରାହା ଧରି କାନ୍ଦୁଛି। ବାହା ହେବାକୁ କେଡ଼େ ମନ ନେଇ ଆସିଥିଲା ବର। ସ୍ତ୍ରୀ ସହ ସଂସାର କରିବ, ଚଉଠି ରାତି ପାଳିବ, ସ୍ୱାମୀ ସ୍ତ୍ରୀଙ୍କ ମିଳନ ହେବ। ହେଲେ ଏତେ ସପନକୁ ରାତି ନଥିଲା। ପୁଅର ସ୍ତ୍ରୀ ଉପରେ ବାପର ଆଖି ପଡ଼ିଲା। ପୁଅ ସିନ୍ଦୁର ପିନ୍ଧାଇବା ପୂର୍ବରୁ ନୂଆ ବୋହୂକୁ ଧରି ଶ୍ୱଶୁର ଫେରାର ହୋଇଗଲା। ପୁଅର ଖୁସିରେ ବାପଟା ଏଡେ ଅଲାଜୁକ ଯେ ଭାଗ ବସାଇଥିଲା। ଲଜ୍ଜା ସାଙ୍ଗକୁ ଦୁଃଖରେ ବର ବେଦୀରେ ବସି ରାହା ଧରି କାନ୍ଦୁଛି, କଇଁ କଇଁ ହୋଇ କାନ୍ଦୁଛି। ଯିଏ ଯେତେ ବୁଝାଇଲେ ବର କାହା କଥା ନ ଶୁଣି କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ମୋ ବାପଟା ଏଡେ ନାଳୁଆ ଥିଲା, ମୁଁ ଜାଣିନଥିଲି। ମୋ ମା ଥାଉ ଥାଉ ମୋ ଅଲାଜୁକ ବାପ ମୋ ସ୍ତ୍ରୀ ଉପରେ ଆଖି ପକାଇଲା, ଆଉ ଶେଷରେ ଲାଜ ସରମ ସବୁ ଭୁଲି ମୋ ସ୍ତ୍ରୀକୁ ନେଇ ପଳାଇଲା। ଭାବିଲାନି ଟିକେ ବି ମୋ ଭବିଷ୍ୟତ କଥା। ଆଉ ସେ ଅଲାଜୁକ ସ୍ତ୍ରୀ, ତାକୁ ବି ଟିକେ ହେଲେ ଲାଜ ସରମ ନଥିଲା। ମୋତେ ବାହା ହେବାକୁ କହି ମୋ ବୁଢ଼ା ବାପା ସହ ଫେରାର ହୋଇଗଲା। ଦର୍ଶକ ବନ୍ଧୁ, ନିକଟରେ ୟୁପିର ଆଲିଗଡ଼ରୁ ଏକ ଖବର ଆସିଥିଲା ଯେ ଝିଅର ବିବାହ ପୂର୍ବରୁ ଶାଶୁ ତାଙ୍କ ଜ୍ୱାଇଁ ସହିତ ପଳାଇ ଯାଇଥିଲେ। ଏ ଘଟଣାଟି ସେତେବେଳେ ବହୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ସେହି ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ରାମପୁର ଜିଲ୍ଲାରୁ ଏହାର ବିପରୀତ ଘଟଣା ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖୁଛୁ ଯେ ରାମପୁରର ବନସା ନାଲି ଗାଁରେ ଶ୍ୱଶୁର ତାଙ୍କ ପୁଅର ବିବାହ ପୂର୍ବରୁ ତାଙ୍କ ବୋହୂ ସହିତ ପଳାଇ ଯାଇଥିଲେ ଏବଂ ତାଙ୍କୁ ବିବାହ ମଧ୍ୟ କରିଥିଲେ। ଏ ବିଷୟରେ ସୂଚନା ପାଇବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାମପୁରର ବନସା ନାଲି ଗାଁର ସକିଲ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅର ବିବାହ ଜବିନା ନାମକ ଝିଅ ସହିତ ସ୍ଥିର କରିଥିଲେ। କିନ୍ତୁ କାହାଣୀରେ ମୋଡ଼ ସେତେବେଳେ ଆସିଲା ଯେତେବେଳେ ସକିଲ ତାଙ୍କ ହେବାକୁ ଥିବା ବୋହୂ ସହିତ ଦିନ ରାତି ମୋବାଇଲ ଫୋନରେ କଥା ହେବା ଆରମ୍ଭ କଲେ। ଏହା ପରିବାରର ଅନ୍ୟ ସଦସ୍ୟମାନଙ୍କୁ ପସନ୍ଦ ଆସିଲା ନାହିଁ ଏବଂ ଯେତେବେଳେ ସେମାନେ ପ୍ରତିବାଦ କଲେ, ସକିଲ ସେମାନଙ୍କୁ ମାଡ଼ ମାରିବା ଆରମ୍ଭ କଲେ। ଯେତେବେଳେ ସକିଲଙ୍କ ପୁଅ ଏହି ସମ୍ପର୍କର ସତ୍ୟ ଜାଣିପାରିଲା, ତାଙ୍କ ମୁଣ୍ଡରେ ହାତ ଦେଇଦେଲେ। ଆଉ ଏହାପରେ ସକିଲ ହଠାତ୍ ତାଙ୍କ ହେବାର ବୋହୂଙ୍କ ସହିତ ଘରୁ କିଛି ଅଳଙ୍କାର ଏବଂ ଟଙ୍କା ନେଇ ପଳାଇଗଲେ। ଆଉ ଶେଷରେ ତାଙ୍କୁ ବିବାହ ବି କରିନେଲେ। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଯାଇଛି। ସମସ୍ତେ କହୁଛନ୍ତି, ଏଭଳି ଯୁଗ, ମଣିଷ ଆଉ ପାପ କରିବାକୁ କରୁନାହିଁ ଭୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।